ଅନଲାଇନ୍ କୁନୁଆକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମର ସାଙ୍ଗେ ଅଛନ୍ ପାଲା ଗାୟିକା କୁମୁଦିନୀ ପଟେଲ ମ୍ୟାଡ଼ାମ।
ସୁଶ୍ରୀ ସୁଶ୍ରୀ କୁମୁଦିନୀ ପଟେଲ।
ତାଙ୍କୁ ସ୍ୱାଗତ କର୍ମା, ତାଙ୍କ ସାଙ୍ଗେ କଥା ହେମା।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ଜୁହାର। ଆପଣ ଭିନ୍ନକ୍ଷମ, ଫିର ବି ପାଲା ଗାୟକ ହିସାବରେ ଗୋଟେ ପରିଚୟ ନିଜର କରିଛନ୍, ତ କେତେ କରି ପାଲାକେ ଗୋଟେ ଜୀବିକା ହିସାବରେ ନେବାର୍ ଲାଗି ଚିନ୍ତା କଲେ?
ଆଜ୍ଞା। ପ୍ରତିଷ୍ଠିତ ଆଜ୍ଞା। ହଁ, ମୋର ତ 8 ବର୍ଷ ବୟସରୁ ମୋର ଗୋଡ଼ ପୋଲିଓ ହେଇଯାଇଥିଲା। ସେତେବେଳେ ଆଉ ଚିନ୍ତା କରୁଥିଲି ମୁଇଁ ସମାଜରେ କିଛି ଗୋଟେ କାମରେ ଲାଗି ନ ପାରିଲି କହିକି ଗୋଟେ ଚିନ୍ତାରେ ଭଗବାନଙ୍କୁ ଜଣେଇଥିଲି। ଭଗବାନ ହଠାତ୍ରେ ଗୋଟେ ସ୍ୱପ୍ନ ଦେଲେ, ଆଉ ସେ ସ୍ୱପ୍ନରେ ମୁଁ ପାଲା ଗାୟିକା ହେଇକିରି ସମାଜର ବହୁତ ସଂସ୍କାର ଆଣିଛେଁ, ଆଉ କବି ହେଇକିରି ବି ସମାଜ ସଂସ୍କାର ଆଣିଛେଁ। ବୋଲେ ସେ ସମୟରେ ମୁଇଁ ସ୍ୱପ୍ନକେ ବାସ୍ତବ କରବାର୍ ଲାଗି ମୋ ବାପାଙ୍କୁ କହିଲି। ବାପା କହିଲେ, ତୁ ଚାଲି ନାଇଁ ପାରବାର୍, କେନ୍ତା କରି ଯାଇ ଆସିକରି ପାଲା କରିପାରିବୁ? ଏ ସମୟରେ କହିଲି ଯେ ଚାଲି ନାଇଁ ପାରିଲେ କାଁ ହେଲା, ମୁଇଁ ରେଡ଼ିଓରେ ହେଲେ ଗାଇବି ବସିକିରି। ଏ କହିକିରି ମୁଁ ଶିଖିଗଲି ପାଲାକେ। ଆଉ ଶିଖିଲା ପରେ ମୋତେ ଏତେ ଲାଇକ୍ କଲେ ଲୋକମାନେ ଯେ ପୁରା ଗାଁ, ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାରେ ବି ମୁଁ ଛତିଶଗଡ଼, ବିହାର ସବୁଆଡ଼େ ପ୍ରତିଷ୍ଠିତ ହେଲି। ଭୁବନେଶ୍ୱର, ପୁରୀ ସବୁଆଡ଼େ ବି ପ୍ରତିଷ୍ଠିତ ହେଇଗଲି।
ଆପଣ ଯେନ୍ ପାଲା ଯେନ୍ ଶିଖିଲେ, କେନ୍ତିକି ଶିଖିଲେ?
ଆଉ ଭଗବାନ ଭଏସ।
କେନୁ ପାଲାଟା ପହଲା କରି ଶିଖବାର୍କେ ସୁଯୋଗ ପାଇଲେ, କାହାର ନୁ ଶିଖିଲେ?
ମୋର ବଡ଼ ଭାଇ ଜଣେ ଥିଲେ, ସେ ପାଲା ଶିଖଉଥିଲେ ଅନ୍ୟମାନଙ୍କୁ। ମୋର ବାବା ବୋବାଙ୍କର ପୁଅ, ବଡ଼ ବାପାଙ୍କର ପୁଅ ସେ ସୁରେଶ ଚନ୍ଦ୍ର ପଟେଲ, ଆଉ ସେ ମୋତେ ପହେଲା ଶିଖାଲେ। ତାପରେ ଆମର ପ୍ରତିଷ୍ଠିତ ଗୁରୁ ଥିଲେ ଗୌରହରି ସାହୁ, ତାଙ୍କୁ ମୁଇଁ ଘରକୁ ଆଣିକିରି ମାସେ ରଖିକିରି ତାଙ୍କୁ ଠାରୁ ନେଲି ସବୁ ଯାହା କିଛି ଧାରା। ଆଉ ତାପରେ ବହିପତ୍ର ମୋର ବଡ଼ ଭାଇ ସୁରେନ୍ଦ୍ର ମୋହନ ପଟେଲ ଜ୍ୟୋତି ବିହାର ୟୁନିଭର୍ସିଟିରେ ରହେସନ୍, ଆଉ ସେ କହିଲେ ଆଉ ସବୁ ବହି ମୋତେ ଆଣିଦେଲେ, ଗ୍ରନ୍ଥାବଳୀ ଯାହା କିଛି ଗ୍ରନ୍ଥାବଳୀ ଯାହା ଯାହା ଆବଶ୍ୟକ ସବୁ ମୋତେ ସାହାଯ୍ୟ କରିଥିଲେ।
ତ ଏଇ ପାଲାଟା ଗୋଟେ ଜିନିଷ ଆମର ଯଦିଓ ଲୋକ ପରମ୍ପରା ଭିତରେ ଅଛି, କିନ୍ତୁ ବହୁତ ଜିନିଷ ଜ୍ଞାନର ଦରକାର ଅଛି। ଆମର ପୁରାଣ ବିଷୟରେ, ଆମର ସବୁ ଜିନିଷ ବିଷୟରେ ବହୁତ ପଢ଼ବା ଦରକାର, କବି ଲେଖକମାନଙ୍କର ଲେଖା ମନେ ରଖିବାର ଦରକାର।
ବହୁତ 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 ବହୁତ।
ତ କେନ୍ତା ଆପଣ ତାକେ?
ମୋର ସ୍ମରଣ ଶକ୍ତିଟା ପ୍ରଖର, ଆଉ ଗୋଟେ ସେଥିର୍ଲାଗି ମୁଇଁ ଅଭ୍ୟାସ କରିପାରସି। ଆଉ ବହି ବହୁତ ବହି ପଢ଼ବାର୍ ଲାଗି ମୋତେ ସମୟ ମିଲ୍ସି, ଯେହେତୁ ମୋର ହେତେ ଜଞ୍ଜାଳ ନାଇଁନ, ମୁଇଁ ଅନମେରିଡ଼, ଆଉ ମୁଇଁ ବହୁତ ବହି ପଢ଼ବାର୍ ଲାଗି ମୋତେ ସମୟ ମିଲ୍ସି, ଅଭ୍ୟାସ କରବି ବହୁତ ସମୟ ମିଲୁଥିଲା। ଆଉ ମୁଁ ସମାଜର ସଂସ୍କାର ଲାଗି ମୁଇଁ ସବୁ ଭଗବତ ଚେତନା ସୃଷ୍ଟି କରବାର, ସମାଜ ସାମାଜିକ ଚେତନା, ଯେମାନେ ବାପା ମାକେ ସେବା କରବାର, ସ୍ତ୍ରୀ ସ୍ୱାମୀ କେତେ ବ୍ୟବହାର ଦେବା, ମାନେ ନୀତି ଅନୁସାରେ ସଂସ୍କୃତି ଯେନ୍ଟା ପରମ୍ପରା ଯେନ୍ଟା ସେଟା ବଜାୟ ରଖବାର୍ ଲାଗି ସନାତନ ନିୟମ ଅନୁସାରେ ସମସ୍ତେ ଚଲୁନ୍ କହିକିରି ମୁଇଁ ବହୁତ ବହୁତ ସମାଜ ସଂସ୍କାର ଉପରେ ବାର୍ତ୍ତା ଦଉଥିଲି। ଆଉ ମୋର ଭଏସଟା ଭଗବାନ ଗୋଟେ ଭଲ ଭଏସଟେ ଦେଇଥିଲେ, ଯାହାକି ସ୍ପଷ୍ଟ କ୍ଲିଅର ସେ ଭଲ ଗାଇ ପାରସି। ମୋର ବାପା ବି ସମ୍ପ୍ରଦାୟ ଗୁରୁ ଥିଲେ ଯଦୁମଣି ପଟେଲ, ଆଉ ତାଙ୍କଠାରୁ ମୁଁ ପହିଲା ଶିଖିଥିଲି। ତାରପରେ ଆମର ସୁରଥ ଚନ୍ଦ୍ର ନାୟକ ଯିଏ ଅଛନ୍ କୁଚିଣ୍ଡାର, ସିଏ ମୋତେ ପହିଲା କଳା ପରିଷଦରେ ନେଇକରି ଶିଖେଇଥିଲେ। ଯେଣେ ଚାହିଁଲେ ସେହି ରୂପ ଦିଶେ। ମା ମାନେ ଭଉଣୀମାନେ ମନେ ରଖ, ଆରେ ଯେଉଁ ଦିଗକୁ ଦେଖିଲେ ପ୍ରଭୁଙ୍କୁ ଦେଖିବ। ସଦା ସର୍ବଦା ସଦା ସର୍ବଦା ନାରାୟଣଙ୍କୁ କୃଷ୍ଣଙ୍କୁ ଅନୁଭବ କରୁଥିଲେ। କାହାକୁ ଗାଳି ଦେଲେ ଭାବିବ ପ୍ରଭୁଙ୍କୁ ଗାଳି ଦେଲି, କାହାକୁ ମାଡ଼ ମାରିଲେ ପ୍ରଭୁଙ୍କୁ ମାଡ଼ ମାରିଲି। ଜୀବନ ଅଟେ ଏହି ଧର୍ମ, ସେହି ଧର୍ମକୁ ପାଳନ କରିପାରିବ ତାହେଲେ ଜୀବ ପରମ ନିକଟରେ ପ୍ରବେଶ କରିବ। ସଦା ସର୍ବଦା ଚିନ୍ତା କର ଭଗବାନଙ୍କ ପଦକୁ, ତାହେଲେ କାମ କ୍ରୋଧ ଲୋଭ ସବୁ ଶାନ୍ତ ହୋଇଯିବ। ଗୀତ।
ତ ପହିଲା ଆପଣ ଯେନ୍ ଜୀବନରେ ପରଫର୍ମାନ୍ସ କଲେ, ନିଜର କଳାର ପ୍ରଦର୍ଶନ କଲେ, କେନ୍ ଜାଗାରେ କରିଥିଲେ?
ଆମର ଗାଁରେ ନୂଆଖାଇ ଦିନେ ଆମର ଜଣେ ବାୟକ ଥିଲେ, ସେ ଆସିକିରି ମୋତେ ଶିଖଉଥିଲେ। ସେ କହିଲେ, ତୁମେ ନୂଆଖାଇ ଦିନ ପହିଲେ ପାଲା ପରିବେଷଣ କରିବ କହିକିରି ସେ ଜବରଦସ୍ତି କରିଥିଲା। ନୂଆଖାଇ ଦିନ 1984 ମସିହାରେ ମୁଇଁ ପାଲା ପ୍ରଥମେ ଗାଇଥିଲି ଖଣ୍ଡଗୋଟାରେ।
ଖଣ୍ଡକଟା ଗାଁରେ। ଆଜ୍ଞା।
ଆମର ରବି MLA ଯେ ଆମର ମନ୍ତ୍ରୀ ବାବୁ ଯେନ୍ ଅଛନ୍, ସେଟା ତ ମୋର ଭଞ୍ଜା, ମୁଁ ତାଙ୍କର ଆଣ୍ଟି, ଆଉ ତାଙ୍କର ଘର ସାମ୍ନାରେ ମୁଁ ପହିଲା ପାଲା ଗାଇଥିଲି। ଆଉ ତାଙ୍କର ବାପା ବି ଗାୟକ ଥିଲେ, ଆଉ ତାଙ୍କର ପାଲା ଦେଖି ଦେଖି ମୁଇଁ ଅଧା ଶିଖି ଯାଇଥିଲି।
ତ ଯେନ୍ ପାଲା ଆପଣ ପରିବେଷଣ କଲେ, ରେଡ଼ିଓରେ ବି ଆପଣ ମାନ୍ୟତା ପାଇଲେ, ତ କେବେ ମାନ୍ୟତା ପାଇଲେ, କେନ୍ତା କରି ରେଡ଼ିଓ କେ ଗଲେ?
ବହୁତ ଇଣ୍ଟରେଷ୍ଟ ଥିଲା। ରେଡ଼ିଓରେ 1988 ମସିହାରେ ମୁଇଁ ପାସ୍ କଲି। ଦୁଇଥର ପରୀକ୍ଷା ଦେଲି। ପ୍ରଥମ ଥରଟା ଗୋଟେ 16 ବର୍ଷର ଝିଅଟେ ନେଇଯାଇଥିଲି ମୋର ସାଙ୍ଗେ ପାଲିଆ ଭାବେ କହିକିରି, ସେଥିରେ ନାଇଁ ହେଇପାରିଲା। ଦୁଇ ନମ୍ବର ଥର ଦେଲି, 18 ବର୍ଷ ଭିତରଟା ନାଇଁ ହୁଏ କହିଲା, ଫେଲ୍ କରିଦେଇଥିଲେ। ଆଉ ଦୁଇ ନମ୍ବର ଥର ପାସ୍ କଲି। ତାରପରେ 2005 ମସିହାରେ ମୁଇଁ ବିହା ବି ପାସ୍ କଲି। ଓନ୍ଲି ଗୋଟିଏ ତୁମେ ବିହା ପାସ୍ କରିଛ ଆକାଶବାଣୀରେ କହିକିରି କହିଥିଲେ ସେମାନେ।
ତ ଆପଣ କେନ୍ କେନ୍ ଜାଗାରେ ନିଜର ପ୍ରଦର୍ଶନ କରିଛନ୍, ତାର ଗୋଟେ କେନ୍ତା କରି ଆପଣଙ୍କର ପାଇଛନ୍ ତାର?
ହଁ, ମୁଁ ଶହ ଶହ ପ୍ରମାଣପତ୍ର, ସାର୍ଟିଫିକେଟ୍, ପ୍ରଶଂସାପତ୍ର, ସମ୍ବର୍ଦ୍ଧନା ବହୁତ କିଛି ପାଇଛେଁ, ଶହ ଶହ ପାଇଛେଁ। ମୋତେ ଆମର ବ୍ଲକରୁ ଧରିକିରି, ଜିଲ୍ଲାରୁ ଧରିକି, କଲେକ୍ଟର ଅଫିସରୁ ଧରିକିରି, BDO ଅଫିସରୁ ଧରିକିରି, ସଂସ୍କୃତି ଭବନ ସଂସ୍କୃତି ଅଧିକାରୀଙ୍କ ଠାରୁ ଧରିକିରି, ମାନେ ଆମର ରାଜ୍ୟ ବାହାରେ ମନ୍ତ୍ରୀ, MLA ମାନଙ୍କ ଠାରୁ ଧରିକି ସମସ୍ତଙ୍କ ଠାରୁ ପ୍ରମାଣପତ୍ର ମୁଇଁ ପାଇଛେଁ। ସମସ୍ତେ ମୋର ପାଲାକେ ବି ଲାଇକ୍ କରିଛନ୍।
ତ ଜଣେ ଭିନ୍ନକ୍ଷମ ହିସାବରେ କେତେ ଅସୁବିଧା ହେସି, ପାଲା ପରିବେଷଣ ଏଦିଗେ କେତେ ଅସୁବିଧା ଭୋଗୁଛନ୍, ସେ ବିଷୟରେ ବି ଟିକେ କହିବେ, କେନ୍ତା ସମସ୍ୟା ରହୁଛି?
ହଁ, ଅସୁବିଧା ତ ରହେସି, କିନ୍ତୁ ଭଗବାନ ଗୋଟେ ସବୁବେଳେ ସାହାଯ୍ୟ କରି ଆସୁଛନ୍। ଯେନ୍ତା 5ଟା ପିଲା, ଝିଅ ଦୁଇଟା ରହୁଥିଲେ ମୋ ସାଙ୍ଗେ, ସେମାନେ ସବୁ ମୋତେ ହେଲ୍ପ କରୁଥିଲେ। ଗାଧବା ଠାନୁ, ମାନେ କପଡ଼ା ଲତା ଶୁଖାବା ଠାନୁ ସବୁ ସେମାନେ ହେଲ୍ପ କରିଦଉଥିଲେ। ଆଉ ତାଙ୍କ ଲାଗି ମୁଇଁ ଜାଣି ନାଇପାରି ଯେ ଝିଅ ଦୁଇଟା ମୋର ସବୁବେଳେ ସେବା କରୁଥିଲେ।
ଏବେ କେନ୍ତା କରୁଛନ୍? ଏବେ ବି କରିପାରୁଛନ୍? ଦୀର୍ଘ 40 ବର୍ଷ ହେଇଗଲାନ ଆପଣଙ୍କର ପାଲା ପରିବେଷଣ ଜିନିଷ।
ହଁ, ଏବେ ମୁଇଁ କରୋନା ସମୟରୁ କମ୍ ଗାଉଛେ ଆଉ ଷ୍ଟାଫ୍ଟା ବି ଛାଡ଼ିଦେଲି। କରୋନା ସମୟରେ ଡାଇବେଟିସ୍ ଥିଲା ତ ମୋର, କହିଲେ କି ଡାଇବେଟିସ୍ ବାଲାମାନଙ୍କୁ ଆଗ କରୋନା ଧରୁଛି କହିଲେ, ସେ ସମୟ ଷ୍ଟାଫ୍ ଛାଡ଼ିଦେଲି। ଘରେ ବି ମନା କଲେ। ଫେର୍ ବି ମୁଁ ଶିଷ୍ୟାମାନଙ୍କର ବହୁତ ଶିଷ୍ୟ ଶିଷ୍ୟା କରିଛେଁ। ବର୍ତ୍ତମାନ ବି ହ୍ୱାଟ୍ସଅପ୍ ମାଧ୍ୟମରେ ମୁଇଁ ଅନ୍ୟ ଗାୟିକାମାନଙ୍କୁ ସବୁ ଟିଚିଂ ଦଉଛେଁ ଆଉ ଦକ୍ଷତା ବିକାଶ ଲାଗି ସେମାନଙ୍କୁ ବି ସାହାଯ୍ୟ କରୁଛେଁ। ଉଚ୍ଚକୋଟୀର ଦକ୍ଷତା କେନ୍ତା ପରେ ପାଇବେ ସେମାନେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମର 30-40ଟା ଗାୟିକାକୁ ଏଡ଼୍ କରିକିରି ଟିଚିଂ ମାନେ କରୁଛେଁ।
ଆପଣ
ଆଉ କଳା ପ୍ରଶିକ୍ଷଣ କେନ୍ଦ୍ର ବି ଖୋଲିଛେଁ।
ନିଜେ ଲେଖାଲେଖି ବି କରୁଛନ୍?
ନିଜେ ଲେଖାଲେଖି କରୁଛେଁ। ବହିପତ୍ର ମାନେ କଳା ସମାଜ ସଂସ୍କାର ଉପରେ କେନ୍ତା ଚାଲବା ସେ ଉପରେ ମୁଇଁ ବହିପତ୍ର ଲେଖିଛେଁ। 5-7ଟା ବହି ପ୍ରିଣ୍ଟ ହେଇକିରି ବାହାରିଲାନ, ଆଉ ବି ପ୍ରିଣ୍ଟ ହେବା ଲାଗି 32 ପାଲା ବି ମୁଇଁ ଲେଖିକରି ପ୍ରିଣ୍ଟ କରବା ଲାଗି ଯାଉଛେଁ।
ତ ଆମର ସମ୍ବଲପୁର ଜିଲ୍ଲାରେ ପାଲାର କେତେ ଲୋକଙ୍କର ଗ୍ରହଣୀୟତା ରହିଛି, କେତେ ପସନ୍ଦ କରୁଛନ୍?
ନି, ବହୁତ ବହୁତ ପ୍ରଶଂସା କରୁଥିଲେ। ମୋର ତ ସମୟ ବି ନି ହଉଥିଲା ମୁଇଁ ପାଲା ଗାଇବା ଲାଗି, ପୁରା ଦିନ ଦିନ ଧରିକି ସବୁଦିନ ହଉଥିଲା। କିନ୍ତୁ ବର୍ତ୍ତମାନ ଟିକେ ମୋବାଇଲ ଟିଭି ଯୋଗୁଁ କମିଛେ କହିକିରି କହୁଛନ୍। କିନ୍ତୁ ପାଲା ବର୍ତ୍ତମାନ ବି କାହାର ଏକୋଇଶିଆଟା ହେଲେ ବି ପାଲା ଡାକୁଛନ୍, ଯାତ୍ରାଟା ହେଲେ ବି ପାଲା ଡାକୁଛନ୍, କିଛି ଗୋଟେ କାର୍ଯ୍ୟକ୍ରମ ମାନସିକ କରିକି ବି ପାଲା ଡାକୁଛନ୍। ସତ୍ୟନାରାୟଣଙ୍କ ଉପରେ ବହୁତ ଭରସା ଅଛି ଆଉ ସମାଜ ସଂସ୍କାର ସହିତ ଭଗବତ ଚେତନାଟା ଅଛି ନା, ଭଗବାନଙ୍କର ପ୍ରତି ବିଶ୍ୱାସ ଅଛି, ଏଣୁକରି ସେମାନେ ପାଲାକେ ସମସ୍ତେ ଲାଇକ୍ କରି କରୁଛନ୍।
ଏବେ ଆପଣଙ୍କୁ କିଏ କିଏ ସହଯୋଗ କରୁଛନ୍ ଆପଣଙ୍କ ପାଲା ପରିବେଷଣରେ?
ପାଲା ପରିବେଶରେ ମୁଁ ବର୍ତ୍ତମାନ ଆମର ବର୍ଷାରାଣୀ ମୋର ଶିଷ୍ୟାଟେ ଅଛି, ତାଙ୍କ ଦଳ ନେଇକରି ଯାଏସି। ଆମର ଇନ୍ଦ୍ରାଣୀ ପଟେଲ ଗୋଟେ ଶିଷ୍ୟା ଅଛନ୍, ତାଙ୍କର ଦଳ ବି ନେଇକରି ଯାଏସି। ଆଉ ମୁଇଁ ନିଜେ ଆଉ ଦଳ ନେଇ ରଖି। ଆଉ ମୋର ବାୟକ ଗୋଟେ ବାୟକ 18 ବର୍ଷ ଥିଲେ, ସେ ଥିଲେ ଆମର ଉପେନ୍ଦ୍ର ଠାକୁର। ଆଉ ଜଣେ ବାୟକ ଥିଲେ 15 ବର୍ଷ, ସେ ଥିଲେ ପରୀକ୍ଷିତ ଦେହୁରୀ। ଆଉ ବର୍ତ୍ତମାନ ଆମର ଧନେଶ୍ୱର ପାଣ୍ଡେ, ସେ 15 ବର୍ଷର ହେଲେ। ବର୍ତ୍ତମାନ ସେ ଇନ୍ଦ୍ରାଣୀ ପଟେଲ ସାଙ୍ଗେ ଗାଉଛନ୍। ଆଉ ମୁଇଁ ବି ଯେତେବେଳେ କଲ୍ ପଡୁଛେ ଅନ୍ୟମାନଙ୍କୁ ଦଉଛେଁ, ଯେନ୍ଠାନେ ମୋତେ ଯିବା ଲାଗି ନିହାତି ଆବଶ୍ୟକ ହଉଛେ, ନାଇଁ ଆସୁନ୍ ଆପଣ, ଆସୁନ୍ ଆପଣ ଆସୁନ୍ କହିଲେ ମୁଁ ଯାଉଛେଁ।
ଆପଣ ଠିଆ କରି ତ କରବା ଟିକେ କଡ଼ା ହଉଥିବା, କେନ୍ତା କରସନ୍?
ନାଇଁ, ଠିଆ ହେସି। ଠିଆ ହେଲା ବେଲେ ଠିଆ ହେଇଯାଏସି, 5-10 ମିନିଟ୍ ଏନ୍ତା ଠିଆ ହେଇଯାଏସି। ଚୌକି ମୋର ପଡ଼ିଥିସି ପଛେ, ଆଉ ମୁଇଁ ଦରକାର ପଡ଼ିଲେ ବସି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଆଶା କର୍ମା ଯେ ଯେନ୍ ପ୍ରକାର ପାଲାର ପରିବେଷଣ ଲାଗି ଦୀର୍ଘ 40 ବର୍ଷ ହେଲା ଚେଷ୍ଟା କରି ଆସିଛନ୍, ମା ସମଲେଇ ତାଙ୍କୁ ଆଶୀର୍ବାଦ କରୁ ଆଉ ତାଙ୍କର ଆହୁରି ଆଗକେ ବଢ଼ୁ।
ପଦ୍ମଶ୍ରୀଟା ଟିକେ।
ଆଉ ଯେହେତୁ କଳା କ୍ଷେତ୍ରରେ କେନ୍ସି ଭିନ୍ନକ୍ଷମ ପାଲା ଗାୟକ ଆଜ ତକ୍ ପଦ୍ମଶ୍ରୀ ନୁହେଁ ପାନ୍, ଆମେ ଆଶା କର୍ମା ଯେ ତାଙ୍କୁ ପଦ୍ମଶ୍ରୀ ଲେଖେ ସମ୍ମାନ ବି ମିଲୁ, ଯେ ବାକି କଳାକାରମାନେ ବି ତାଙ୍କୁ ଦେଖିକିରି ଉତ୍ସାହିତ ହେବେ ଆଉ ତାଙ୍କର ଲେଖେ ଆଗକେ ବଢ଼ବାକେ ଚେଷ୍ଟା କରିବେ। ଧନ୍ୟବାଦ।